Hello everyone, good morning and namaskar. Welcome back to my YouTube channel Aishwarya Das. ଆଜି ସକାଳୁ ସକାଳୁ ମା ଝିଅ ଆମେ ଆପଣମାନଙ୍କୁ welcome କରୁଛୁ ଆମ ବ୍ଲଗ୍କୁ। ଆଉ ଆଜି ହେଉଛି ଆମର ଏଥର ଓଡ଼ିଶା ଟ୍ରିପ୍ର ଲାଷ୍ଟ ଡେ। ଆଜି ଆମେ ଦିଲ୍ଲୀ ଯାଉଛୁ ସୋନାର ବାପାଙ୍କ ପାଖକୁ। ସୋନା ତ ବହୁତ ଖୁସି, କିନ୍ତୁ ଜଣାପଡ଼ୁନି ସେ ଖୁସି, କିଛି ଜାଣିନି, ମୁଁ ଖାଲି କହୁଛି କିଛି ଜାଣିନି, ବଟ୍ we are excited. ଆମେ ଆଜି ବାପାଙ୍କ ପାଖକୁ ବୁଲିବା। କିନ୍ତୁ ସେତିକି ମନ ଦୁଃଖ ଯେ ଏଠି ପ୍ରାୟ 3 ମାସ ରହିଲୁ ଆଉ ଇଏ ଟିକେ ଖେଲୁଥିଲା, ଆମେ ବି ସମସ୍ତଙ୍କ ପାଖରେ ଥିଲୁ, ଘର ଲୋକଙ୍କ ପାଖରେ ସମସ୍ତଙ୍କ ସାଙ୍ଗେ ଦେଖା ହେଉଥିଲା, କିଛି ଫଙ୍କସନ୍ ବଗେରା ହେଲା ଆଟେଣ୍ଡ କରୁଥିଲୁ, ଆହୁରି ମାନେ ଗ୍ୟାଦରିଂ ହେଉଥିଲା। ଆଉ ସେଠି ଗଲା ପରେ ସବୁ ଜିରୋ। କିନ୍ତୁ ହଁ, ଯେ ଆମେ 5 ଜଣ ଯାକ ଏକାଠି ରହିବୁ, ସେଇଟା ଭଲ ଲାଗିବ। ଆଉ ବିଶେଷ ବି ବହୁତ ହଇରାଣ ହେଲେଣି। ଆଉ କ'ଣ, ଆଉ ଆମର ପ୍ୟାକିଂ ତ ସରୁ ହିଁ ନାହିଁ। କାହିଁ କାନ୍ଦୁଛୁ? ଆମ ପ୍ୟାକିଂ ସରୁନି। ଆଉ ପ୍ୟାକିଂ ମାନେ କିଛି ନା କିଛି, କିଛି ନା କିଛି ରହିଯାଉଛି। ଆମେ ପ୍ୟାକିଂ କରି ଚାଲିଛୁ ଏପର୍ଯ୍ୟନ୍ତ ବି ଛୋଟ ମୋଟ ଜିନିଷ, ଆଉ ସବୁ ବ୍ୟାଗ୍ ଆମର ଓଭର ୱେଟ୍ ହେଇଯାଉଛି। ଯେତେ ଆମେ କାଢ଼ୁଛୁ ପୁଣି ଛୋଟିଆ ମୋଟିଆ ଜିନିଷ ପୁରେଇ ଦେଉଛୁ, ତ ଅବଭିୟସ୍ କଥା ଓଭର ୱେଟ୍ ହେବ। ଆଉ ଦରକାରୀ ଜିନିଷ ତ ବାବା କହିଲେ ସେ ଯାହା ହେଉଛି ହଉ, ଟଙ୍କା ଦେଇକି ଯିବା, ଯାହା କରିବା। ଲାଷ୍ଟ ଟାଇମ୍ ଯେତେବେଳେ ଅର୍ଣ୍ଣାକୁ ଆମେ ନେଇକି ଯାଇଥିଲୁ ବର୍ଷେ ତଳେ, ସେତେବେଳେ ବି ଟଙ୍କା ଦେଇ 7000 ନା କେତେ ଦେଇକି ନେଇଥିଲୁ, ମନେ ପଡ଼ୁନି ଏକ୍ଜାକ୍ଟ କେତେ, କିନ୍ତୁ ସେମିତି କିଛି ଆମାଉଣ୍ଟ ଦେଇଥିଲୁ। ଆଉ ଆଜି ସବୁ ୟାର ପାଇଁ, ସବୁ ୟାର ପାଇଁ ପୁଣି ଥରେ ସେମିତି କିଛି ହବ ବୋଧ ହୁଏ, ନ ହଉ। ଆଉ ଏ ପିଲାଟା ନିଦରୁ ଉଠିକି କହୁଛି ମୋତେ ବଡି ମସାଜ କର, ପୁଣି ଥରେ ଶୋଇପଡ଼ିବି। ଚାଲ ଆଉ କ'ଣ ଏମିତି ହେଲା କଥା। ବିଚାରା ବାହାରକୁ ଗଲାଣି, ମୁଁ ଯାଉଛି ତାକୁ ଦେଖେ। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆମର ଏବେ ବ୍ରେକଫାଷ୍ଟ ହେଉଛି 12:30ରେ। ଆଉ ନିଲୁ ଆଣ୍ଟି କରିକି ଆଣି ଦେଇଛନ୍ତି ଛୋଲେ ପୁରୀ। ସମସ୍ତେ ଖାଇସାରିଲେଣି, ଆମେ ମାମା ମୁଁ ତ ସବୁବେଳେ ଜାଣିଛନ୍ତି ଲେଟ୍ରେ ଖାଉ। ଆଉ ଗୋଟେ ପିଲା ଖାଇକି ବସିଛି। ହଉ ଖାଇଦେବା, ତାପରେ ବାହାରିବା। ଆଉ ଯେତିକି ପ୍ୟାକିଂ, ପୁଣି ପ୍ୟାକିଂ, ଖାଲି ପ୍ୟାକିଂ ହିଁ ପ୍ୟାକିଂ ଆମର ଚାଲିଛି। ହଉ ଯିବା କରିବା। ଏବେ ଲଞ୍ଚ ଆୱାର ହେଇଗଲାଣି, ଝିଅ ଖାଇସାରିଲାଣି, ବାବା ବି ଖାଇସାରିଲାଣି, ମାମା ରାତି ମାନେ ସେଠି ଫ୍ଲାଇଟ୍ରେ ତ ଆମକୁ ଖାଇବାକୁ ଦେବେ, ଆଉ କିନ୍ତୁ ଯାଇକି ଆମେ ପହଞ୍ଚିଲା ପରେ ଯଦି ବାଇଚାନ୍ସ ପୁଣି ଥରେ ଭୋକ ହେଲା କ'ଣ କରିବୁ? ତ ମାମା ରୋଷେଇ କରୁଛନ୍ତି, ମୁଁ ଝିଅକୁ ଏବେ ଖୁଆଇକି ଆସିଲି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କ'ଣ ପଦ୍ମ ଫୁଲ ଭଳିଆ ହେଇଛି। ଏଇଟା କ'ଣ କହନ୍ତି, ଏ ଯେଉଁ ମାନେ ହ୍ୟାଣ୍ଡକ୍ରାଫ୍ଟ ଗୋଟେ। ଏଇଟା ବାବା ଯାଇଥିଲେ ପ୍ରସାଦ ଆଣିବାକୁ ଆଜି। ଆଜି ରୋଷେଇବାସ ବେଶୀ ବିଶେଷ କିଛି ହେଇନଥିଲା। ଆଉ ଏଇଟା ବାବା ପାଇଲେ, ସେଠି ଜଣେ ମାଉସୀ କରିକି ବିକ୍ରି କରୁଥିଲେ, ତ ତାଙ୍କଠୁ ନେଇ ଆସିଲେ। ଆମର ଲାଷ୍ଟ ଦିନ ଯାଏଁ ବି ଖେଳନା କିଣା ସରୁନି। କେତେ ପାଟି ତୁଣ୍ଡ ହେଲାଣି ଗୋଟେ ରୋବୋଟ ନେବା ପାଇଁ, ସେଟା କିନ୍ତୁ ଦେଖନ୍ତୁ ଚାଲିଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପଦ୍ମ ଫୁଲ। ଏମିତି ଜିନିଷ ଗୁଡ଼ା ବଢ଼ିଆ ଲାଗେ, ମାନେ ବହୁତ କମ୍ ଦେଖିବାକୁ ମିଳେ। ଆଉ ଏବେ ତ ଏଇସବୁ ଜିନିଷ ରୋବୋଟ ଫୋବୋଟ ସବୁ ଖେଳୁଛନ୍ତି। ଏଇ ଜିନିଷ ମୋତେ ବହୁତ ଭଲ ଲାଗେ। ମୋତେ ତ ପୁରୁଣା ଜିନିଷ ସବୁ ଜିନିଷ ଭଲ ଲାଗେ, ପୁରୁଣା ଡ୍ରେସ୍, ପୁରୁଣା ଶାଢ଼ୀ, ପୁରୁଣା ଖେଳନା ଇତ୍ୟାଦି ଇତ୍ୟାଦି ଏମିତି। ଆଉ ଗୋଟେ ପିଲା ଦେଖନ୍ତୁ ଦେଖାଉଛି ଏଇସବୁ ଜିନିଷରେ ଖେଳୁଥିଲା। କ'ଣ ଖେଳୁଛୁ? ଚାଲେ ଆମେ ଯାଉଛୁ ଖାଇବୁ ମାମା।
ଏଟା ଟୋପି, ସୁନା ଝିଅର ଟୋପି କେତେ ସୁନ୍ଦର। ସୁନା ଝିଅର ଏଇ ଟୋପିଟା କେତେ ସୁନ୍ଦର ନା? ହଁ,
ବାଇ କରିଦିଅ, ବାଇ କରିଦିଅ, ବାଏ।
ବାଏ ବାଏ ଆୟୁଷ୍ମାନ ଭାଇ।
ହଁ।
ହଉ।
ଛୁଆ ସାଙ୍ଗ ହେଇଯାଇଥିବେ। ଯାଉଛି।
ହଉ, ବାଏ ବାଏ।
ଆଉ ଦେଖିକି ଓହ୍ଲାଅ।
ହଁ, ଏଇ ବୋଲେରୋ ଆସିଲା, ବୋଲେରୋ ବସିକି ଜଷ୍ଟ ଏଇ ତେଲେନପଟ ବଜାର ଯାଉଛି।
ବନ୍ଦ କରିଦିଅ।
ପଳେଇଲେ ଅଞ୍ଜନା ଆଣ୍ଟି, ଭଲସେ ବନ୍ଦ ହେଇନି।
ବାଇ କରିଦିଅ।
ହଁ, ଏଇ ତେଲେନପଟ ହେଇଛି ଆଉ।
ବାଡ଼େଇ ଦେଲେ, ବାଡ଼େଇ ଦେଲେ।
ହୁଁ। ଆଉ କଣ କରିବା, ଲେଟ୍ ହେଇଗଲା ଟିକେ ଝିଅ।
ଆସିବୁନି, ଆସିବୁନି।
ରୁହ ରୁହ, ବ୍ୟସ୍ତ ହୁଅନି।
ନେ ନେ, ହଁ, ନେ ନେ।
ଟିକେ ରୁହ। ଏଇ ନଣ୍ଡୁ ଦେଖ।
ହଁ, ଟିକେ ରହିବୁ।
ମମି ତାକୁ ସବୁ ଦେଇନା, ଏନେ ପୁଣି ମତେ ରଖିବାକୁ ପଡିବ।
ମମି, ତୁ ଏମିତି ଦେଖୁଛୁ, ଡଲ୍ ନେଇକି ଯିବୁ ତାର।
ଏ ଦେଖ, ଗୋଟେ ନେ, ଗୋଟେ ନେ।
ହଁ,
ଏଠି।
କାନ୍ଦୁଛି।
ମତେ ଭିଡିଓ କଲ୍। କାନ୍ଦନା, କାନ୍ଦନା।
ମା, ଜମା ଅନଉନି। ଇଧର ଇଧର ଇଧର।
ଏମିତି କାନ୍ଦ।
ଆମେ ଏଠି ଏୟାରପୋର୍ଟ ଭିତରେ ବୁଲୁଛୁ ଆଉ ଝିଅ ତା ଅଜା, ଆଈ, ମାଉସୀ ସମସ୍ତେ ଆସିଥିଲେ, କିନ୍ତୁ କାହା ପାଖକୁ ଗଲାନି। ଖାଲି ଆଖିରୁ ଝରଝର ଝରଝର ଲୁହ ଝରେଇଲା। ଯେମିତି ମମି ତାକୁ ଦେଇ ଦେଇଛି ଦିଟା କୁକିଜ୍, ଓହ, ଖୁସି ହେଇକି ସାଙ୍ଗେ ସାଙ୍ଗେ ଧରିଲା, ଚକୋଲେଟ୍ ପ୍ୟାକେଟ୍ ଧରିଲା, that two ଆଉ ଗୋଟେ କୁକିଜ୍ ଦେଲା। ତିନିଟା କୁକିଜ୍ ଦି ହାତରେ ଦିଟା, ପୁଣି ଆଉ ଗୋଟେ ଧରିବ, ସେଥିପାଇଁ ହାତ ବଢ଼େଇଲା, ନହେଲେ କାହା ପାଖକୁ ଗଲାନି। ତା ଆଈ ତାକୁ କହିଲା ଯେ ତାକୁ ବାଡ଼େଇଥାନ୍ତା, କିନ୍ତୁ ବାଡ଼େଇଲାନି। କହିଲା କୁନିଟା ସବୁ ନେଲା ବେଳକୁ ନେଇଯାଉଛି, କିନ୍ତୁ କାହା ପାଖକୁ ଯାଉନି। ଏମିତି ହେଲା କଥା। ମୁଁ ଚା ଫା ପିଇ ତାକୁ ଖୁଆଇ ପିଇ ବୁଲୁଛୁ ଏବେ।
For the next boarding announcement.
ମୋ mummy ବରା, ଆଳୁଚପ, ସିଙ୍ଗଡ଼ା ସବୁ ତା ଜ୍ୱାଇଁ ପାଇଁ ଆଣିଥିଲା, କିନ୍ତୁ ମୋ ପାଇଁ ଭୁଲିନି।
Thank you.
ଗୁଲଗୁଲା ଆଣିଛି ଆଉ ଗୁଲଗୁଲୁ ବି ଗୁଲଗୁଲା ଖାଉଛି। ମମି ଦେଖ, ସବୁ ତୁ ଯାହା ଦେଇଛୁ ସବୁ ଖାଉଛି, କିନ୍ତୁ ପାଖକୁ ଗଲାନି। ଏଇ ଦୁଷ୍ଟ ଦବ ଏଇ ତୋତେ ରହ। ଦେଖି ଦେଖି ମକର ଦୋକାନ, ମକର ଦୋକାନ କହୁଛି ଆଉ ଦେ। ଏବେ ଆମେ ଆମର ବୋର୍ଡିଂ ସରିଲା, ଆମେ ଯାଉଛୁ ଫ୍ଲାଇଟ୍ ପାଖକୁ ବସରେ। ଆଉ ପ୍ରାଭ୍ୟା ପରିଜା ଏବେ ଦେଖି ଦେଖି ଯାଉଛନ୍ତି ସବୁ ଜିନିଷ, ଆସ୍ତେ ଆସ୍ତେ ସବୁ ଜିନିଷକୁ ଏକ୍ସପିରିଏନ୍ସ କରୁଛନ୍ତି। ଯେତେବେଳେ କୁନିଟେ ହେଇଥିଲେ କିଛି ଜାଣିପାରୁନଥିଲେ। ତା ଫ୍ରୁଟିକି ନେଇକି ଆସିଛି, କିନ୍ତୁ ତା ବଡିଗାର୍ଡକୁ ନେଇକି ଆସିନି, କାହିଁକିନା ବଡିଗାର୍ଡ ବସିବାକୁ ବି ଜାଗା ନାହିଁ, ତାକୁ ଧରିବାକୁ ପଡ଼ିଥାନ୍ତା। ଏମିତି ବହୁତ ଜିନିଷ ତାର ରହିଯାଇଛି। ଆମେ ଆକ୍ଚୁଆଲି ରଖିଦେଇକି ଆସିଛୁ ରୋବୋଟ ଫୋବୋଟ ସବୁ। ତ ଚାଲୁ ଆମେ। ଦେଖ ଏପଟେ, ଦେଖ ଏପଟେ, ଦେଖ ମାମୁନ, ଏପଟେ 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 ଦେଖ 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 ଦେଖ, ଆମେ ଚାଲିଲେ। ଦେଖ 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 ଦେଖ। ବାଏ ବାଏ କରିଦିଅ ସମସ୍ତଙ୍କୁ। ଏଠି କଣ ଚାଲିଛି ଦେଖନ୍ତୁ, କଣ ଖାଉଛୁ? ମାମାଙ୍କର ଏଠି ଜେନ୍ ଫୁଡ ଆସିଛି, କାହିଁକିନା ଗୁରୁବାର ଯେହେତୁ ପୁରା ପିଆଜ ରସୁଣ ବିନା। ଆମେ ପିଆଜ ରସୁଣ ଖାଇଦେବୁ, କିନ୍ତୁ ମାମା ଖାଇବେନି। ମାମା କଣ କଣ ଦେଇଛି?
ଖେଚେଡ଼ି, ଡାଲି ଆଉ
ହଁ, ଖାଲି ଖିଚୁଡ଼ି ଡାଲି, ଗୋଟେ କଣ ଶାଗ, ଆଉ ଗୋଟେ କଣ ମିଠା, ତା ସାଙ୍ଗେ ବନ୍ ଆଉ ବଟର।
ଗୋଟେ ଶାଗଟା
ଆଉ ଏମିତି ଝିଅ ବି ଖାଉଛି, ମାମା ବି ଖାଉଛନ୍ତି। ଆମର କଣ ଦଉଛି ଦେଖିବା।
ଦେଇଛି କପଡା ଗୁଡା କଣ?
ଏଗୁଡ଼ା କଣ ପଲିଥିନ୍ ହେଇଛି ବୋଧେ ନା?
ହଁ।
ସୁନ୍ଦର ହେଇଛି ନା
ହଁ।
ପଲିଥିନ୍ ନା?
ହଁ।
ଫାଇନାଲି ଆମେ ପହଞ୍ଚିଗଲୁ ଦିଲ୍ଲୀରେ। ଆଉ ଏତେ ମେଘ ଥିଲା ଯେ ଆମର ପୁରା 15-20 ମିନିଟ୍ ଲେଟ୍ ହେଇଗଲା। ଏତେ ଜୋରେ ହଲିଲା, ଟର୍ବୁଲାନ୍ସ ହେଲା, ଡରିକି ଛାନିଆ। ମାମା ପୁରା ସିଟ୍ ବେଲ୍ଟ ଯୋଉ କାଢ଼ି ଦେଇଥିଲେ, ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲେ ନା ମାମା? ଝୋଲି ଧରିକି ମୋର ଚାଲିଛନ୍ତି ମାମା। ଆଉ ଝିଅ ଯାହା କଲା କ'ଣ କହିବି ଆପଣମାନଙ୍କୁ, ଘରକୁ ଯାଉଛି ତାପରେ କହିବି, ଠିକ୍ ଅଛି।
ଆଗେ ମାମା ଗେଲ କର, ମାମା ଗେଲ କର।
Good morning everyone. ଆଉ ଏଇ ଗୁଡ୍ ମର୍ଣ୍ଣିଂଟା ଦିଲ୍ଲୀରୁ ଆମ ତିନି ଜଣଙ୍କ ତରଫରୁ। କେତେ ଗେଲ, କେତେ ଗେଲ, କେତେ ଗେଲ, କି ଥଣ୍ଡା!
ମୁଁ ଯାଇ ସାଙ୍ଗେ।
ଆଉ କାଲି ରାତିରେ ଆସିକି ଆଉ ବ୍ଲଗ୍ ମୁଁ ବନେଇନି, କାହିଁକି ନା କାଲି ରାତିରେ 2ଟା ରାତି ହେଇଥିଲା। ଏଇନେ ବ୍ରଶ ଫ୍ରଶ କରି, ହଁ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ନା?
ମୁଶୁ ଆଣ୍ଟି ପୋଛା ଲଗାଇକି ବି।
ଥଣ୍ଡା ଲାଗିଲା କାଲି? ସେଇଟା ଘୋଡେଇ ଦେଲନି। ସେଇଟା ତ ମୁଁ ବାବାଙ୍କର ସେଇଟା।
ହଉ, ଯିବା, ଚା ଫା ମାମା କରିଛନ୍ତି ପିଇବା ଆଉ ନିଜ ରୁଟିନରେ ଲାଗିଯିବା।
ନାଇଁ, ବାବାଙ୍କ ପାଇଁ ଦୁଇଟା ଦେଇଛି। ତମେ ଯୋଉଟା ଘୋଡେଇ ହଉଛ, ଆଉ ଗୋଟେ ସେ ଯୋଉଟା ସେ ଘୋଡେଇ ହେଇଥିବ ବୋଲି ହେଲା। ତମଟା ବଡ।
ଆଜି ଟିଫିନ୍ ଦିଆହବନି, କାହିଁକିନା ଆସିଛି ଟିଫିନ୍ କାଲି ତମେ ବନା ହେଇକି ଆସେ ଟିଫିନ୍ ନେବେ। ଆଉ କ'ଣ, ଆଉ କିଛି ନାହିଁ। ମାନେ ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି, ମାନେ ପୁରା ଲେଜି ଲେଜି ଲାଗୁଛି, କିଛି କଥା କହିବାକୁ ଇଚ୍ଛା ହଉନି। ଆଉ ଗୋଟେ ପିଲା ମୁଁ ଭାବିଲି ଶୋଇପଡ଼ିବ, ସିଏ କାହିଁ ଶୋଇବ, ସିଏ ଉଠିକି ଆମକୁ ଡାକୁଛି ନା, ସେଠି ଲାଗିବା ଷ୍ଟାର୍ଟ କରିଦେଲା। ଆସ୍ତେ ଆସ୍ତେ ସେ ଜାଣିଦେଲା ତା ଜାଗା। ଏନିୱେଜ୍, ଯିବା ଭିତରକୁ, କାମ ଦାମ ସାରିବା। ତାକୁ ଭୋକ ଲାଗିବନି, କାଲି ସେ ଠିକ୍ସେ ଖାଇବି ନାହିଁ, ତା କାମ ସାରିଦେବା। ସକାଳୁ ସକାଳୁ ବରା ଆଳୁ ଚପ୍ ଖାଇକି ପିପିଲିଲ କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି?
ଥଣ୍ଡା ହେଇଯିବ। ଆଁ ଗରମ କରି ଖାଇବା ଆଉ
ଗରମ ତମକୁ ଦେଇନି କି କରିକି?
ଛଣା ଗରମ ତ।
ଆଉ ଗୋଟେ ପିଲା ଅନେଇଛି ତମକୁ।
ରାଗ ରାଗ ମା।
ତମେ କ'ଣଟା ତାକୁ ଦେଲ?
ଆଳୁ କଷା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ହଁ।
ଯେ ତାକୁ ହଠାତ୍ କିଛି ଖାଲି ପେଟରେ। ତ ଏବେ ଗାଧେଇ ପାଧେଇ ସାରି ଦେଖନ୍ତୁ, ବରା, ଆଳୁଚପ୍, ଗୋଲଗୋଲା। ବରା ଖାଉନି, ଆଳୁଚପ୍, ସିଙ୍ଗଡ଼ା, ଗୋଲଗୋଲା ଆଉ ଆଳୁ କଷା ମାମା ଆଣିଥିଲେ, ତାକୁ ଆମେ ଖାଉଛୁ। ଏଠି ବାବା, ଆଉ ଗୋଟେ ପିଲା ଶୋଇଛି। ଆଉ ତା ଫ୍ରୁଟିକୁ ବି ନେଇକି ଆସିଛି, କିନ୍ତୁ ବଡ଼ିଗାର୍ଡ଼କୁ ଛାଡ଼ି ଦେଇକି ଆସିଛି, ସେଥିପାଇଁ ବାବାଙ୍କ ମନ ଦୁଃଖ। ଆଉ ତା ବାପାଙ୍କର ବି, ତା ଫେଭରେଟ୍ ବଡ଼ିଗାର୍ଡ଼ ଛାଡ଼ି ଦେଇକି ଆସିଛ। ହଉ, ଆମେ ଯାଉଛୁ ଆମର ପିପିଲି ଛଣାଛଣି ଏନ୍ଜୟ କରିବୁ। ଆଉ ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.
ସେ ଝରକାରୁ ସେ ଗୋଟେ ସବୁ କାଢ଼ିଦେବ ତ।